आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ତମର ମା ନୁହେଁ କି ତମେ ବି ମତେ ଛୋଟବେଳୁ ଦେଖିନ, ତାହେଲେ ତମେ କେମିତି ଜାଣିଲ ଯେ ଅନ୍ୟ କୋଉ ଲୋକକୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୋ ମନରେ କଷ୍ଟ ହୁଏ ବୋଲି? କୁହ, ଏ କଥା ତମେ କେମିତି ଜାଣିଲ? ଏସବୁ କଣ ତମକୁ ରେଖା କହିଛି କି? ରେଖା କଣ ମତେ ଏତେ ଭଲ ଭାବରେ ଜାଣିଛି? କିନ୍ତୁ ରେଖା ତ ମତେ ଛୋଟବେଳୁ ଦେଖିନି ନା, ତାହେଲେ ସେ କଥା କେମିତି ଜାଣିବ? ଏସବୁ କଥା କେବଳ ମୋ ଭାଗ୍ୟକୁ ଜଣାଥିଲା, କେବଳ ମୋ ଭାଗ୍ୟକୁ। ରେଖା, ଭାଗ୍ୟ କଣ ତତେ ଏ ବିଷୟରେ କେବେ କିଛି କହିଥିଲା କି?
ମା, ମତେ ଥରେ ଦେଖ, ମୋ ଆଖିରେ ଆଖି ମିଶେଇ ବାସ୍ ଥରେ ଦେଖ, ତାପରେ ଦେଖିବ ତମ ମନରେ ଯାହା ବି ସବୁ ପ୍ରଶ୍ନ ଅଛି ନା, ସେ ସବୁ ପ୍ରଶ୍ନର ଉତ୍ତର ତମକୁ ଆପେ ଆପେ ମିଳିଯିବ।
ନା, ମୁଁ ତ ତମକୁ ଚିହ୍ନି, ତମ ଆଖିକୁ ମୁଁ କାହିଁକି ଚାହିଁବି?
ମୋ ଆଖିକୁ ଚାହିଁଲେ ନା ତମେ ସବୁ କିଛି ଜାଣିପାରିବ ମା। ପ୍ଲିଜ ମୋ ଆଡ଼େ ଟିକେ ତ ଦେଖ।
ନା, ଏମିତି ହେଇପାରିବନି। ମୁଁ କଣ ମୋ ନିଜ ପୁଅକୁ ଚିହ୍ନି ପାରିବିନି? ତା ମାନେ କଣ ମୁଁ ଗୋଟେ ଭୁଲ କରିଦେଇଛି? ଇଏ କଣ ସତରେ ମୋର ଭାଗ୍ୟ? ମୋ ଭାଗ୍ୟ କଣ ଏବେ ବି ଏ ଦୁନିଆରେ ଅଛି ଆଉ ମୋରି ସାମ୍ନାରେ ଠିଆ ହେଇଛି? ନା ନା, ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇପାରିବ? କେମିତି?
ମା, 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 ମୋ କଥା ଟିକେ ଶୁଣ ମା।
ମା ରହିଯାଆନ୍ତୁ।
ମା, ମତେ ବିଶ୍ୱାସ କର। ମା, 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 ମା।